ମାହାଙ୍ଗାର କର୍ମବୀର କାର୍ଯ୍ୟଦକ୍ଷ ବିଧାୟକ ତଥା ଓଡ଼ିଶାର ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଆଜି ଭଦ୍ରେଶ୍ୱର ଓ ଗୋପାଳପୁର ପଞ୍ଚାୟତରେ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଥିଲେ। ଗୋପାଳପୁର ପଞ୍ଚାୟତର ଦୁରାଲପୁରର ଦଳିତ ସାହି ଓ ସଂଖ୍ୟାଲଘୁ ବସ୍ତିର ଘରକୁ ଘର ବୁଲି ଜଳବନ୍ଦୀ ସମସ୍ୟା, ରାସ୍ତା ଓ ଆଲୋକୀକରଣ ବ୍ୟବସ୍ଥାର ସମୀକ୍ଷା କରିଥିଲେ। ସେହିପରି ଭଦ୍ରେଶ୍ୱର ପଞ୍ଚାୟତର ସଂଖ୍ୟାଲଘୁ ବସ୍ତିର ଡ୍ରେନେଜ୍ ସମସ୍ୟା, ମସଜିଦ୍ ରାସ୍ତା ସମସ୍ୟା, ଉର୍ଦ୍ଦୁ ସ୍କୁଲର ଉନ୍ନତିକରଣ ସହ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିବା ସହ ତୁରନ୍ତ ଏହାର ସମାଧାନ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ଜେନା କହିଥିଲେ। ତତ୍ସହିତ ସଂଖ୍ୟାଲଘୁ ବସ୍ତିରେ ଆଲୋକୀକରଣର ଶୁଭ ଉଦ୍ଘାଟନ କରିଥିଲେ।
କ'ଣ ଆପଣ ନା
ଶେଖ ମହିଉଦ୍ଦିନ।
କ'ଣ କହିବେ, ଆପଣଙ୍କ ଗାଁରେ ଆଜି ଆଲୋକୀକରଣ ସହିତ ବିଭିନ୍ନ ପ୍ରକଳ୍ପ ଉପରେ ମାନ୍ୟବର ମନ୍ତ୍ରୀ ସମୀକ୍ଷା କଲେ, କ'ଣ କହିବେ?
ଏବଂ ବହୁତ ଖୁସି, ମାନ୍ୟବର ମନ୍ତ୍ରୀ ମହୋଦୟ ଆସି ଆମର ବହୁତ କାମ କରିଛନ୍ତି ଗୋଟିଏ ପରେ ଗୋଟିଏ। ଆଜି ସମସ୍ତ ଗାଁକୁ ଆଲୋକୀକରଣ କରାଗଲା ଏବଂ ଆମ ତାଙ୍କ ପାଖରେ ଅନେକ ଦାବି ଉପସ୍ଥାପନ କରିଥିଲୁ ଏବଂ ମନ୍ତ୍ରୀ ମହୋଦୟ ତାକୁ ସ୍ୱାଗତ କଲେ ଏବଂ ଖୁବ୍ ଶୀଘ୍ର ସେସବୁ ସମାଧାନ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ।
ଆପଣ ଯେଉଁ ଦାବି ଥିଲା ସ୍କୁଲ ଇଏ ପାଇଁ, ଆପଣ ମନ୍ତ୍ରୀ ଡାକିଛନ୍ତି 2 ଦିନ ଭିତରେ ତାର ଇଏ କରିବା ପାଇଁ, କ'ଣ କହିବେ ଏ ବିଷୟରେ?
ନାଇଁ, ମନ୍ତ୍ରୀ ସାଙ୍ଗେ ସାଙ୍ଗେ କହିଲେ, ଡାକିଲେ, ଶୁକ୍ରବାର ଦିନ ଆସନ୍ତୁ, ମୁଁ ଇମିଡ଼ିଏଟ୍ ସ୍କୁଲ ପାଇଁ ପଇସା ଦେବି ଏବଂ ଡ୍ରେନେଜ୍ ପାଇଁ ମୁଁ ବିଭାଗୀୟ ଯନ୍ତ୍ରୀମାନଙ୍କୁ କହିବି। ଏବଂ ଆମର ଯେଉଁ ଦାବି ଥିଲା ଯେ ଏଠି ଗୋଟିଏ ଡିଲର କରିବା ପାଇଁ, ସେ କହିଲେ ଯେ ଗୋଟିଏ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ତୁମେ ନିଯୁକ୍ତି କର, ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଆପଏଣ୍ଟମେଣ୍ଟ କରିଦେବି।
ମାନ୍ୟବର ମନ୍ତ୍ରୀ କହିଥିଲେ କି ଲୋକମାନେ ମୋ ହୃଦୟରେ ଅଛନ୍ତି, ଲୋକମାନଙ୍କର ସେବା କରିବା ପାଇଁ ମୁଁ ସବୁବେଳେ ପ୍ରସ୍ତୁତ ଅଛି। ଆହୁରି ଯାହା ବି ସମସ୍ୟା ଅଛି ମୋତେ କୁହନ୍ତୁ, ମୁଁ ତାହାର ତୁରନ୍ତ ସମାଧାନ କରିବି। ସେଥିପାଇଁ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଅଞ୍ଚଳବାସୀ କୃତଜ୍ଞତା ଜଣାଇଛନ୍ତି।
ମନ୍ତ୍ରୀ ମହାଶୟ ଆଜି ଆମ ଗାଁରେ ଅନ୍ଧାର ଥିଲା, ଲାଇଟ୍ର କରିଲେ, ଲାଇଟ୍ ଦେଲେ। ତାପରେ ସ୍କୁଲର ବି କଥା ହେଲା, ପାଣି ଡ୍ରେନ୍ର ବି କଥା ହେଲା, ଆମର ଯେଉଁ ସୁବିଧା ଅସୁବିଧା ସବୁ ବୁଝିଲେ। ଆଉ ଡିଲରସିପ୍ ଏଠି ଆମ ମୁସଲିମର ମାନେ ଝିଅ ବୋହୂମାନେ ଯାଉଛନ୍ତି ଅନେକ ଦୂରକୁ ଆଣିବା ସକାଶେ, ସେଟା ଆମର ଏଠି SHG group କେହି ଜଣେ।
ପ୍ରତାପ ଏଭଳି ଏକ ମନ୍ତ୍ରୀ ଯିଏକି ଲୋକଙ୍କ ପାଖକୁ ଯାଇ କ'ଣ କ'ଣ ସମସ୍ୟା ଅଛି ତାହା ପଚାରି ବୁଝିବା ସହ ସମାଧାନ କରନ୍ତି। ଏହି କାର୍ଯ୍ୟକ୍ରମରେ ବ୍ଲକ ସଭାପତି ରାଜକିଶୋର ଜେନା, ଚିତ୍ତ ମହାପାତ୍ର, ସରପଞ୍ଚ ପ୍ରତିନିଧି ବିପିନ ସ୍ୱାଇଁ, 42 ନମ୍ବର ଜୋନ୍ ସଭାପତି କମଳାକାନ୍ତ ଦାସ, ଶେଖ ୱାଜିଦ, ମସଜିଦ ଖାନ, ଇଲିଆନ ଖାନ, ଅମରେଶ ମିଶ୍ର, ବିବେକାନନ୍ଦ ପାଣି, ସମିତି ସଭ୍ୟ କୁଞ୍ଜବିହାରୀ ନାଥ, ଅନିଲ ଖାନ, ଜିତେନ୍ଦ୍ର ବିଶ୍ୱାଳ, ମତଲୁବ ଖାନ, ଅଶରଫ ଅଲି ପ୍ରମୁଖ ସାହାଯ୍ୟ ସହଯୋଗ କରିଥିଲେ।
ଆମର କିଛି ଏପଟେ ପ୍ରାୟ 30ରୁ 40 ପରିବାର ଜଳବନ୍ଦୀ ହେଇକରି ଥିଲେ। ମାନ୍ୟବର ମନ୍ତ୍ରୀ ଅସୁସ୍ଥତା ହେତୁ ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ, ଗୋ ଖାଦ୍ୟ, ପାଲ ଇତ୍ୟାଦି ପଠାଇଥିଲେ ଏବଂ ଏଠିକାର ଯେଉଁ ଲୋକମାନେ ଜଳବନ୍ଦୀରେ ଥିଲେ ସେମାନଙ୍କୁ ଜଳବନ୍ଦୀରୁ ଉଦ୍ଧାର କରିବା ପାଇଁ ଏଠି ମଧ୍ୟ ଆଜି ପ୍ରତିଶ୍ରୁତି ଦେଇକି ଗଲେ। ଏଠିକାର ଲୋକଙ୍କର ଭଲ ପାଇବା ମାନ୍ୟବର ମନ୍ତ୍ରୀଙ୍କ ପ୍ରତି ଅଛି ଏବଂ ମନ୍ତ୍ରୀଙ୍କର ମଧ୍ୟ ଏଠିକା ଅଧିବାସୀମାନଙ୍କ ପ୍ରତି ଭଲ ପାଇବା ଅଛି। କାରଣ କେହି ନ ଡାକିଥିଲେ ମଧ୍ୟ ନିଜ ତରଫରୁ ପ୍ରୋଗ୍ରାମ କରି ଆସିକି ଲୋକଙ୍କ ଦୁଃଖ ଶୁଣିବା, ଏଇଟା ଏଭଳି ଗୋଟେ ବିରଳ ଘଟଣା ମୁଁ ରାଜନୀତି ଜୀବନରେ ଦେଖିବା ପ୍ରଥମ। ଆଉ ସେଥିପାଇଁ ମୁଁ ମାନ୍ୟବର ମନ୍ତ୍ରୀଙ୍କ ପାଖରେ କୃତଜ୍ଞ।
ଲୋକ ଯାହା ଯାହା ଅଧିକ ଇଏ କହିଲେ ମନ୍ତ୍ରୀ ସବୁ ରଖିଲେ, ସେଥିପାଇଁ
ଯାହା ଲୋକଙ୍କର ଅଭିଯୋଗ ମନ୍ତ୍ରୀ ସମସ୍ତ ଅଭିଯୋଗ ପୂରଣ କରିବା ପାଇଁ ଦୃଢ଼ ଏବଂ ନିର୍ଭର ପ୍ରତିଶ୍ରୁତି ଦେଲେ।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।